ଯୁଦ୍ଧର ଏକ ବଡ଼ ଅପଡେଟ୍ ଆସୁଛି ଯେ ହରମୁଜକୁ ନେଇ। ହରମୁଜ ବର୍ତ୍ତମାନ ଖୋଲିଛି ଏବଂ ଏହା ପରେ ପରେ ଅନ୍ତର୍ଜାତୀୟ ବଜାରରେ ମଧ୍ୟ ତୈଳ ଦରକୁ ନେଇ ଗୋଟିଏ ବଡ଼ ତଫାତ ଦେଖିବାକୁ ମିଳୁଛି। 10% ଖସିଥିବା ଚର୍ଚ୍ଚା ହେଉଛି ତୈଳ ଦାମ। କାରଣ ହେଉଛି ଯେ ଲଗାତାର ଭାବରେ ଇରାନ ଏବଂ ଇସ୍ରାଏଲ ଆମେରିକା ମଧ୍ୟରେ ଯେଉଁ ଯୁଦ୍ଧ ଚାଲିଥିଲା, କିନ୍ତୁ ଲେବାନନ ଉପରେ ଯେତେବେଳେ ଆକ୍ରମଣ ହେଲା, ତାହାକୁ ସର୍ତ୍ତ ରଖି ଇରାନ ଏବେ ଅସ୍ତ୍ରବିରତି ବା ସିଜ୍ ଫାୟାର ପାଇଁ ହଁ କରିଥିଲା ଏବଂ ରାଜି ହେବା ପରେ ଲେବାନନ ଉପରେ ଆଉ ବୋମା ବର୍ଷାଇବ ନାହିଁ ଇସ୍ରାଏଲ। ଏବଂ କିନ୍ତୁ ଆଜି ଦକ୍ଷିଣ ଲେବାନନରେ ଭୟଙ୍କର ଭାବରେ ମାଡ଼ ହୋଇଥିଲା ପ୍ରଥମେ ମିସାଇଲ ଇସ୍ରାଏଲ ତରଫରୁ। କିନ୍ତୁ ଏହାପରେ ଯେଉଁ ବଡ଼ ଅପଡେଟ୍ ଆସିଛି ଯେ ହରମୁଜ ଖୋଲି ଏବେ ବର୍ତ୍ତମାନ ଇରାନ ବଡ଼ ଚେତାବନୀ ଦେଇଥିଲା, କିନ୍ତୁ ହରମୁଜ ଖୋଲିବା ଦ୍ୱାରା ବିଶ୍ୱ ପାଇଁ ଏକ ବଡ଼ ବାର୍ତ୍ତା ଆସିଛି। କିନ୍ତୁ ଏହାପରେ ଏ ମଧ୍ୟ ଚର୍ଚ୍ଚା ହେଉଛି ଯେ ହରମୁଜ ଖୋଲି ଇରାନ ଏବେ ଚମକାଇଛି, ଅନେକ ବଡ଼ ରଣନୀତି ତିଆରି କରିଛି ଆମେରିକା ଏବଂ ଇସ୍ରାଏଲ ବିରୋଧରେ। ହରମୁଜ ଖୋଲାଯିବ, କିନ୍ତୁ ସେ ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ଯୁଦ୍ଧ ବିରତି ଅଛି। ଯୁଦ୍ଧ ବିରତି ଉଲ୍ଲଂଘନ ହେଲେ ପୁଣି ଥରେ ହରମୁଜ ଉପରେ ଆକ୍ସନ ନେବ ଇରାନ। ଇରାନ ହରମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ରୂପରେ ଖୋଲିବାକୁ ଘୋଷଣା କରିଛି। ଆରାଗଚି ଏଭଳି ମଧ୍ୟ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ମଧ୍ୟ ଏଭଳି ପ୍ରତିକ୍ରିୟା ଦେଇଛନ୍ତି ଏବଂ କହିଛନ୍ତି ଯେ ମାରିଟାଇମ୍ ଅର୍ଗାନାଇଜେସନ ଏବଂ ପୋର୍ଟସ ଏହା ସୁନିଶ୍ଚିତ କରିଛି ଯେ କୌଣସି ପ୍ରକାରର ଜାହାଜ ସମୁଦ୍ରରେ ପ୍ରଭାବିତ ହେବ ନାହିଁ, କୌଣସି ବ୍ୟବସାୟ ଉପରେ ପ୍ରଭାବ ପଡ଼ିବ ନାହିଁ ଏବଂ ସମୁଦ୍ରରେ ସୁରକ୍ଷିତ ଭାବରେ ରାସ୍ତାକୁ ଯାଇପାରିବ, ଯେଉଁଭଳି ପୂର୍ବଭଳି ସ୍ଥିତି ଥିଲା। କିନ୍ତୁ ଏହା ସେ ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ଯୁଦ୍ଧରେ ଅସ୍ତ୍ରବିରତି ହେଉଛି। ଅସ୍ତ୍ରବିରତିର ଯଦି ଉଲ୍ଲଂଘନ କରାଯାଏ, ତାହେଲେ କଡ଼ା ଜବାବ ଦିଆଯିବ। କିନ୍ତୁ ଜାଣି ରଖନ୍ତୁ, ଅସ୍ତ୍ରବିରତିର ସମୟ ମାତ୍ର ଅତି କମ୍, 10 ଦିନ ଭିତରେ ଯଦି କୌଣସି ବଡ଼ ନିଷ୍ପତ୍ତି ହୁଏ ଲେବାନନ ଉପରେ ଯେଉଁ ଅସ୍ତ୍ରବିରତିର କାରଣ ରହିଛି, ଏ ଅସ୍ତ୍ରବିରତି ପରେ କିଛି ବି ହୋଇପାରେ। କିନ୍ତୁ ଇସ୍ରାଏଲ ଏବଂ ଲେବାନନ ମଧ୍ୟରେ ହୋଇଥିବା ଏ 10 ଦିନିଆ ଅସ୍ତ୍ରବିରତି ପାଇଁ ସମ୍ଭବ ହୋଇଛି ହରମୁଜ ଖୋଲିବା। ଏ ଜଳପଥ ଦେଇ ବିଶ୍ୱର ପ୍ରାୟ 20% ତୈଳ ଏବଂ ଗ୍ୟାସ୍ ପରିବହନ ହୋଇଥାଏ। ଏହାର ବନ୍ଦ ଯୋଗୁଁ ବିଶ୍ୱ ବଜାରରେ ତୈଳ ଦର ବହୁ ବଢ଼ିଯାଇଥିଲା। ତେବେ ଲେବାନନକୁ ସୁରକ୍ଷା ପାଇଁ ଇରାନ ଚାଲ କରିଛି। ଇରାନ ହରମୁଜକୁ ଲେବାନନ ଅସ୍ତ୍ରବିରତି ସହିତ ଯୋଡ଼ି ଏକ ବଡ଼ ଚାଲ ଖେଳିଛି। ଏହାର କୂଟନୈତିକ ବାର୍ତ୍ତା ହେଉଛି, ଯଦି ଇସ୍ରାଏଲ ଯୁଦ୍ଧ ବନ୍ଦ ରଖିବ, ତେବେ ହିଁ ବିଶ୍ୱ ବାଣିଜ୍ୟ ସୁରକ୍ଷିତ ରହିବ। ଏହା ମାଧ୍ୟମରେ ସେ ଆମେରିକା ଏବଂ ୟୁରୋପୀୟ ଦେଶମାନଙ୍କୁ ଇସ୍ରାଏଲ ଉପରେ ଚାପ ପକାଇବା ପାଇଁ ବାଧ୍ୟ କରୁଛି। ତେବେ ନିଜର ପ୍ରାଧାନ୍ୟ ପ୍ରମାଣିତ କରିବା ଇରାନର ଉଦ୍ଦେଶ୍ୟ ରହିଛି। ସମସ୍ତ ଜାହାଜ ପାଇଁ ସମନ୍ୱିତ ମାର୍ଗ ନିର୍ଦ୍ଧାରଣ କରି ଇରାନ ବିଶ୍ୱକୁ ଦେଖାଉଛି ଯେ ସେହି ଅଞ୍ଚଳରେ କେବଳ ଇରାନର ନିୟମ ହିଁ ଚାଲେ। ଏହା ଏକ ପ୍ରକାରର କୂଟନୈତିକ ଚେତାବନୀ ଯେ ବିଶ୍ୱର ଅର୍ଥନୀତି ଇରାନର ହାତରେ ଅଛି। ତେବେ ଇରାନକୁ ଆର୍ଥିକ ଲାଭ ଏବଂ ଟୋଲ ଆଦାୟ ପାଇଁ ମଧ୍ୟ ରାସ୍ତା ଖୋଲିଛି ହରମୁଜ ଖୋଲିବା। ଇରାନ ଏବଂ ଓମାନ ମିଳିତ ଭାବରେ ହରମୁଜ ଦେଇ ଯାଉଥିବା ଜାହାଜଗୁଡ଼ିକ ଉପରେ ପ୍ରତି ଜାହାଜ ପ୍ରାୟ $2 ମିଲିୟନ ପର୍ଯ୍ୟନ୍ତ ଟୋଲ ଦେବେ, ଏଭଳି ଯୋଜନା ହେଉଛି ଏବଂ ଏହାଦ୍ୱାରା ଯୁଦ୍ଧ ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିବା ଇରାନର ଅର୍ଥନୀତିକୁ ଏକ ଦିଗ ମିଳିଯିବ। କିନ୍ତୁ ସମୁଦ୍ରରେ ଭୟଙ୍କର ନୀତି ଆପଣାଉଛି ଆମେରିକା। ଆମେରିକା ମଧ୍ୟ କହିଛି, ଯଦି ହରମୁଜ ଖୋଲିଛି ଇରାନ, କିନ୍ତୁ ଯେଉଁ ଜାହାଜ ଇରାନର, ଇରାନ ନିଷ୍ପତ୍ତିରେ ଯେଉଁ ଜାହାଜ ଆଗକୁ ବଢ଼ିବ, ସେଇ ଜାହାଜକୁ ଅଟକାଇବ ଆମେରିକା। କିନ୍ତୁ ଆମେରିକାର ଭୂମିକା ଅତ୍ୟନ୍ତ କଠୋର, ନିର୍ଣ୍ଣାୟକ ଅଛି। ଯଦିଓ ଇରାନ ଏ ଜଳପଥକୁ ସମସ୍ତ ବ୍ୟବସାୟିକ ଜାହାଜ ପାଇଁ ଖୋଲା ବୋଲି ଘୋଷଣା କରିଛି, ତଥାପି ଆମେରିକା ନିଜର ସାମୁଦ୍ରିକ ଅବରୋଧ ବା ନେଭାଲ ବ୍ଲକେଡ୍ ଜାରି ରଖିଛି। ଇରାନୀ ଜାହାଜକୁ ଅବରୋଧ କରିବ ଆମେରିକା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ହରମୁଜ ପ୍ରଣାଳୀ ସମସ୍ତଙ୍କ ପାଇଁ ଖୋଲିଛି, କିନ୍ତୁ ଇରାନର ପୋର୍ଟ ଏବଂ ବନ୍ଦରକୁ ଯାଉଥିବା କିମ୍ବା ସେଠାରୁ ଆସୁଥିବା ଜାହାଜ ଉପରେ ଆମେରିକାର ପ୍ରତିବନ୍ଧକ ପୂର୍ବ ଭଳି ରହିବ। ସେହି ରାସ୍ତା ଦେଇ ଯାଇପାରିବ। ହରମୁଜରେ ଇରାନ ଅଟକାଇବ ନାହିଁ, କିନ୍ତୁ ଇରାନ ବନ୍ଦରରୁ କୌଣସି ତେଲ କେବେ କିଏ ନେବେ ନାହିଁ। ଏହି ଅବରୋଧ ଯେ ପର୍ଯ୍ୟନ୍ତ ରହିବ, ଯେ ପର୍ଯ୍ୟନ୍ତ ଇରାନ ସହିତ ହେବାକୁ ଥିବା ଚୁକ୍ତି ସମ୍ପୂର୍ଣ୍ଣ ହୋଇନି। କିନ୍ତୁ ଏହା ମଧ୍ୟରେ ଆମେରିକା ନୂଆ ଚାଲ ଖେଳିଛି। ସମୁଦ୍ରରୁ ନିଜର ମାଇନ୍ ସଫାଇ କରିବା ବୋଲି କହିଛି। ସମୁଦ୍ରରେ ଯେଉଁ ମାଇନ୍, ସି ମାଇନ୍ ବିଛେଇଛି ଇରାନ, ତାକୁ ମଧ୍ୟ ଖୋଜି ଖୋଜି ନିଷ୍କ୍ରିୟ କରିବ ଆମେରିକା। ଆମେରିକାର ସେଣ୍ଟ୍ରାଲ କମାଣ୍ଡ ହରମୁଜ ପ୍ରଣାଳୀରୁ ଇରାନ ଦ୍ୱାରା ବିଛାଯାଇଥିବା ସାମୁଦ୍ରିକ ମାଇନ୍ ଗୁଡ଼ିକୁ ହଟାଇବାରେ ସାହାଯ୍ୟ କରୁଛି। ଏହା ମାଧ୍ୟମରେ ଆମେରିକା ସୁରକ୍ଷିତ ବାଣିଜ୍ୟ କାରବାର ପାଇଁ ରାସ୍ତା ପ୍ରସ୍ତୁତ କରୁଛି। ଏ ଅଞ୍ଚଳରେ 12ରୁ ଅଧିକ ନୌସେନା ଜାହାଜ, ପ୍ରାୟ 100ଟି ଯୁଦ୍ଧ ବିମାନ ମଧ୍ୟ ମୁତୟନ କରିଛି। ତେବେ ୟୁରାନିୟମ ହସ୍ତାନ୍ତର ପରେ ବାଟ ଛାଡ଼ିବ ଆମେରିକା। ଟ୍ରମ୍ପ ପ୍ରଶାସନ ଇରାନକୁ ତାର ସମସ୍ତ ସମୃଦ୍ଧ ୟୁରାନିୟମ ହସ୍ତାନ୍ତର କରିବାକୁ ବାଧ୍ୟ କରୁଛି। ଯଦି ଇରାନ ଏହି ସର୍ତ୍ତ ମାନେ, ତେବେ ହିଁ ଆମେରିକା ତାର ଅବରୋଧକୁ ହଟାଇବ ବୋଲି କହିଛି। ତେବେ ଓମାନକୁ ମଧ୍ୟପ୍ରାଚ୍ୟର ସୁଇଜରଲ୍ୟାଣ୍ଡ କୁହାଯାଏ। ଯୁଦ୍ଧ ଆରମ୍ଭରୁ ହିଁ ଓମାନ, ଇରାନ ଏବଂ ଆମେରିକା ମଧ୍ୟରେ ଗୁପ୍ତ ଆଲୋଚନା ଚାଲିଛି। ବର୍ତ୍ତମାନ ହୋଇଥିବା ଅସ୍ତ୍ରବିରତି ଏବଂ ହରମୁଜ ପ୍ରଣାଳୀ ଖୋଲିବା ପଛରେ ଓମାନର କୂଟନୈତିକ ପ୍ରୟାସର ବଡ଼ ହାତ ଥିବା ଚର୍ଚ୍ଚା ହେଉଛି। କିନ୍ତୁ ଜାହାଜଗୁଡ଼ିକର ସୁରକ୍ଷିତ ଗମନାଗମନ ପାଇଁ ଉଭୟ ଦେଶ ଏକ ମିଳିତ ପ୍ରୋଟୋକଲ ମଧ୍ୟ ପ୍ରସ୍ତୁତ କରୁଥିବା ଚର୍ଚ୍ଚା ହେଉଛି। ତାହା କିଛି ସମୟ ପରେ ସ୍ପଷ୍ଟ ହେବ।